ବେସନରେ ଲଡ଼ୁ, ଚିଲା, ପକୁଡ଼ି, ବାଇଗଣୀ ବନିବା ସହିତ ବେସନ ତରକାରୀ ମଧ୍ୟ ବନିଥାଏ। ବେସନ ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ସମସ୍ତେ ତ ବେସନ ତରକାରୀ ବନାଉଥିବେ, କିନ୍ତୁ ମୁଁ କେଉଁଭଳି ଭାବରେ ବେସନ ତରକାରୀ ବନାଏ ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବେସନ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏଭଳି କାଟିକି ନେଇଯାଇଛି। ଦୁଇଟି ଛୋଟ ଟମାଟରକୁ ନେଇଛି। ଅଳ୍ପ କିଛି ରସୁଣର ଚୋପା ଛଡ଼େଇକି ନେଇଛି। କିଛି ଅଦାରୁ ଚୋପା ଛଡ଼େଇ ଏଭଳି ଭାବରେ କାଟିକି ନେଇଯାଇଛି। ଗୋଟେ ତେଜପତ୍ର, ଅଳ୍ପ କିଛି ପଥର ଫୁଲ, ପାନମଧୁରୀ ଓ ଜିରାକୁ ମିଶାଇ ହାଫ୍ ଟେବୁଲ ସ୍ପୁନ୍ ନେଇଛି। ଦୁଇଟି ଗୁଜୁରାତି ନେଇଛି। ଅଳ୍ପ କିଛି ଗୋଲମରିଚ ଓ ଚାରୋଟି ଲବଙ୍ଗ ନେଇଯାଇଛି। ଏବେ ଆମେ ଏଇ ସମସ୍ତ ଜିନିଷକୁ ସାଇଡରେ ରଖିବା। ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଜିରା, ପାନମଧୁରୀ, ପଥର ଫୁଲକୁ ଦବା। ଅଳ୍ପ ପାଣି ଦେଇ ଏହାକୁ ବାଟି ଏଭଳି ଭାବରେ ପେଷ୍ଟ ବନେଇ ନେବା। ଏବେ ଆମେ ଏହାକୁ ସାଇଡରେ ରଖିବା ଓ ବେସନ ଜନ୍ତିବା। ବେସନ ଜନ୍ତିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ବାଟିକି ରଖିଥିବା ମସଲାରୁ 1 ଟେବୁଲ ସ୍ପୁନ୍ ଦେବା। 1/4 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ। ବେସନରେ ଯେତିକି ଲୁଣ ଦରକାର ସେଇ ସ୍ୱାଦ ଅନୁସାରେ ଲୁଣକୁ ଦବା। ମସଲାକୁ କଷି ନେବା। ମସଲା ଟିକେ କଷି ହେଇ ଆସିଲେ 2 ତାଟିଆ ପାଣି ଦେବା। ଏହାକୁ ଗୋଳେଇ ନେଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏଇ ସମୟରେ ଆମେ ବେସନ ପକେଇବା। ଯେଉଁ ତାଟିଆରେ ମୁଁ 2 ତାଟିଆ ପାଣି ନେଇଥିଲି, ଠିକ ସେଇ ତାଟିଆର ମେଜରମେଣ୍ଟରେ ଗୋଟିଏ ତାଟିଆ ବେସନ ପକାଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଛୋଟ ତାଟିଆରେ ତାଟିଆଏ ମିଲ୍କ ପାଉଡର ଦେଇ ଏହାକୁ ଜନ୍ତି ନେବା। ମିଲ୍କ ପାଉଡର ଦେବା ଦ୍ୱାରା ବେସନଟି ହାଲକା ମିଠା ଲାଗିବା ସହିତ ବହୁତ ହି ସଫ୍ଟ ବନିଥାଏ, ଏକଦମ ପନିର ଭଳି ଲାଗେ। ଦେଖନ୍ତୁ, କିଛି ସମୟ ଜନ୍ତିଲା ପରେ ଏହା କଡ଼େଇରୁ ଛାଡ଼ି ଯାଉଛି, ମାନେ ଜନ୍ତଣି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଇ ବେସନକୁ ଗୋଟେ ଥାଳିଆ ମଧ୍ୟକୁ କାଢ଼ି ନେଇ ହାତରେ ପାଣି ଲଗେଇ ଏହାକୁ ଚାପି ଚାପି ଏଇଭଳି ଭାବରେ ସେପ୍ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏହି ବେସନକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। 10 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ, ହାତ ଲଗେଇଲେ ଏଥିରେ କିଛି ବି ହାତରେ ଲାଗୁନି, ତାମାନେ ବେସନ ସେଟ୍ ହେଇଗଲାଣି। ଏବେ ଆମେ ଏହାକୁ ଏଇଭଳି ଭାବରେ କାଟି ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ବେସନକୁ କାଟୁଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ। ସମସ୍ତ ବେସନକୁ ଏଠି ମୁଁ କାଟି ନେଇଛି। ଚାଲନ୍ତୁ ଏବେ ଏହାକୁ ଛାଣିବା। ବେସନକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ବେସନ ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ଦେଇ, ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ବେସନକୁ ଏଥିରେ ପକେଇ ଓଲଟ ପାଲଟ କରି ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଛାଣି ନେବା। ବେସନର ଏଇ ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଥରେ ଏଇଭଳି ଭାବରେ ମିଲ୍କ ପାଉଡର ପକାଇ ଏହାକୁ ଜନ୍ତିକି ବେସନ ତରକାରୀ ବନାନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ହି ଭଲ ପାଇବେ। ଏଠି ଦେଖନ୍ତୁ, ବେସନ ଗୋଲ୍ଡେନ କଲର ହେଇଗଲା ପରେ ମୁଁ ସମସ୍ତ ବେସନକୁ କାଢ଼ି ନେଇଛି। ଏବେ ବାକି ରହିଥିବା ବେସନକୁ ମଧ୍ୟ ଠିକ୍ ସେଇଭଳି ଭାବରେ ଛାଣି ନେବା। ବେସନକୁ ଛାଣି ନେଲା ପରେ ସେଇ ତେଲରେ କାଟିକି ରଖିଥିବା ଆଳୁକୁ ପକାଇ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଛାଣି ନେବା। ଆପଣ ଚାହିଁଲେ ଏଇ ଜାଗାରେ କଞ୍ଚା ଆଳୁ ମଧ୍ୟ ତରକାରୀରେ ପକାଇ ପାରିବେ କିମ୍ବା ଏଇଭଳି ଭାବରେ ଛାଣିକି ନେଇପାରିବେ। ଏଠି ଆଳୁ ଦେଖନ୍ତୁ, ହାଲକା ଗୋଲ୍ଡେନ କଲର ହେଇଗଲାଣି। ସମସ୍ତ ଆଳୁକୁ ଆମେ ଏଥିରୁ କାଢ଼ି ନେବା। ଏକ୍ସଟ୍ରା ଅଏଲ ଯାହା ବି ଥିବ, ଏକ୍ସଟ୍ରା ତେଲକୁ କାଢ଼ି ନେଇ ତରକାରୀରେ ଯେତିକି ତେଲ ଦରକାର ସେତିକି ହିଁ ତେଲ ରଖିବା। ତେଲ ତ ପୂର୍ବରୁ ଗରମ ଥିଲା। ଆମେ ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇବା ଓ ପିଆଜକୁ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ପିଆଜ ହାଲକା ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ପକାଇବା। 1 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡକୁ ଦେବା, ହାଫ୍ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡକୁ ଦେବା। ଏହାକୁ ଗୋଳେଇ ନେଇ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ବାଟିକି ରଖିଥିବା ମସଲାକୁ ଦେଇ ଗୋଳେଇ ନେଇ ଲିଡ୍ କଭର କରି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଲିଡ୍କୁ ହଟେଇ ନେଇ ମସଲାକୁ ଟିକେ ଗୋଳେଇ ନେବା। ଏଥିରେ ଗୋଟିଏ ତେଜପତ୍ର ପକାଇବା, ହାଫ୍ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ତରକାରୀରେ ଯେତିକି ଲୁଣ ଆବଶ୍ୟକ ସେହି ହିସାବରେ ଲୁଣ ପକାଇବା, ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା।
କିଛି ସମୟ ପରେ ଦେଖନ୍ତୁ, ମସଲା ତେଲ ରିଲିଜ କରିବା ଆରମ୍ଭ କରିସାରିଲାଣି। ଏହି ସମୟରେ ଆମେ ଛାଣିକି ରଖିଥିବା ଆଳୁକୁ ଏଥିରେ ପକେଇ ମସଲା ସହିତ ଆଳୁକୁ ଗୋଳେଇ ନେଇ ଲିଡ୍ କଭର କରି ଆଳୁ ଓ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ଓ ମସଲା ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଗରମ ପାଣିର ବ୍ୟବହାର କରୁଛି। ଗରମ ପାଣିର ବ୍ୟବହାର କରିବା ଦ୍ୱାରା ଯେଉଁ ଆଳୁର କୁକିଂ ପ୍ରୋସେସଟା ଷ୍ଟପ୍ ହେବନି ଓ ତରକାରୀଟା ଖାଇବା ପାଇଁକି ବହୁତ ହି ଭଲ ଲାଗିବ। ପାଣି ଦେଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏହି ସମୟରେ ଆମେ ଛାଣିକି ରଖିଥିବା ବେସନକୁ ତରକାରୀରେ ପକାଇବା। ଲିଡ୍ କଭର କରି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ଆଳୁ ତ ପ୍ରଥମରୁ ହିଁ ସିଝିଥିଲା, ବେସନ ତ ଆମେ ଛାଣିକି ରଖିଥିଲେ। ଆଉ ବେଶୀ ସମୟ ଏହାକୁ ଫୁଟେଇବା ଆବଶ୍ୟକ ନାହିଁ। ଏହାକୁ ଆମେ ଏତିକି ହିଁ ପତଳା ରଖିବା, କାରଣ କିଛି ସମୟ ପରେ ବେସନ ସବୁ ପାଣିକୁ ଅବଜର୍ଭ କରିନେବ, ଆପେ ଆପେ ତରକାରୀଟି ବହଳିଆ ହେଇଯିବ। ଅଳ୍ପ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ପକାଇଦେବା। 1 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇ ଦେଇ ଲିଡ୍ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଏହାକୁ ସର୍ଭ କରିବା। ଏଇଭଳି ବେସନ ତରକାରୀ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।